କୋଭିଡ-19 ନିୟମର ଧଜ୍ଜା ଉଡ଼ାଇଲା କେନ୍ଦୁଝର ଜିଲ୍ଲା ପ୍ରଶାସନ। ସାରା ବିଶ୍ୱରେ କରୋନା ମହାମାରୀର ସ୍ଥିତି ଏବେ ଭୟଙ୍କର ସଙ୍ଗୀନ। ସାରା ବିଶ୍ୱକୁ କବଳିତ କରିଥିବା ମହାମାରୀ କରୋନାରୁ ବଞ୍ଚିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କରିଛନ୍ତି ଲକଡାଉନ ଓ ସଟ୍ଡାଉନ ପରି କଡ଼ା କାର୍ଯ୍ୟାନୁଷ୍ଠାନ। ସେହିପରି ଜିଲ୍ଲାରେ ମଧ୍ୟ କରୋନାର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଥିଲା ବେଳେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି ପାଇଁ ଜିଲ୍ଲା ଚିକିତ୍ସାଳୟକୁ ଇଣ୍ଟରଭ୍ୟୁ କରିବା ବାହାନା ଆଜି ମହଙ୍ଗା ପଡ଼ିଛି। କେନ୍ଦ୍ର ଓ ରାଜ୍ୟ ସରକାର କୋଭିଡ-19 ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ଏବଂ ଖୋଲାଖୋଲି ଉଲ୍ଲଂଘନ କରିବାର ଦେଖାଯାଇଛି। ନା ଅଛି ସାମାଜିକ ଦୂରତ୍ୱ, ନା କାହାରି ମୁହଁରେ ଅଛି ମାସ୍କ, ନା ଅଛି କରୋନାରୁ ବଞ୍ଚିବା ପାଇଁ ସାନିଟାଇଜର ବନ୍ଦୋବସ୍ତ। କୋଭିଡ ସମୟରେ ଚୁକ୍ତିଭିତ୍ତିକ ଏଏନ୍ଏମ୍ ପଦ ପାଇଁ ସିଡିଏମ୍ ଇଣ୍ଟରଭ୍ୟୁର ଡାକରା ଦେଇଥିଲେ, କିନ୍ତୁ ନଥିଲା କିଛି ପୂର୍ବ ପ୍ରସ୍ତୁତି ଆଉ ଭୁଲି ଯାଇଥିଲେ ସବୁ ସାମାଜିକ ଦୂରତ୍ୱର ନିୟମ କାନୁନ। ଅନଲାଇନ୍ ଚୟନ ପ୍ରକ୍ରିୟାର ସବୁ ବ୍ୟବସ୍ଥା ଥିଲେ ମଧ୍ୟ ନିୟମକୁ ଉଲ୍ଲଂଘନ କରି ସିଡିଏମ୍ ଏପରି କାହିଁକି କଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲାପାଳ ପ୍ରତ୍ୟେକ ସମୟରେ ଜିଲ୍ଲାବାସୀଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଦେଉଥିଲା ବେଳେ ସାମାଜିକ ଦୂରତ୍ୱ କଥାକୁ ବାରମ୍ବାର କହୁଥିଲେ ମଧ୍ୟ ନିଜେ ପ୍ରଶାସନ ଏଠାରେ ସାମାଜିକ ଦୂରତ୍ୱକୁ ଭୁଲିଯାଇ ନିୟମକୁ ଚୁଲିକୁ ଠେଲି ଦେଇଛି ଆଉ କରୋନା ପାଇଁ ସାମାଜିକ ଦୂରତ୍ୱକୁ ସବୁ ପୋଡ଼ି ପାଉଁଶ କରିଦେଇଛି। ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ସହିତ ଏପରି ଗହଳି ଦ୍ୱାରା କରୋନା ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହେବା ସହିତ ଏହାକୁ ନାପସନ୍ଦ କରିଛନ୍ତି କେନ୍ଦୁଝରର ସହରବାସୀ। Bureau report, Odia Trends.
ପରେ ଦେବି, ଲାଷ୍ଟକୁ ଦେଇଦେବି।
ସାର୍, ଏଇ ଯେଉଁ ଇଣ୍ଟରଭ୍ୟୁ ପାଇଁ ତ ଗୋଟେ ପ୍ରସ୍ତୁତି ହେଇଥିବ ସାର୍, ଏତେ ଗୋଟେ ଲୋକ ଆସିବେ, ଇଏ ହେବେ, ଗୋଟେ ବିନା ପ୍ରସ୍ତୁତିରେ ସାର୍ ଏମିତି ଲୋକ।
କଥା ହେବି, ପ୍ଲିଜ୍। ମୁଁ ଟିକେ ଜାଣେ, ଡିଟେଲ୍ ନମ୍ବର ବି କହିପାରିବିନି ଏବେ।
ହଁ, ଆଉ ଏଇ ଯେଉଁ ଭିଡ଼କୁ ଦେଖୁଛନ୍ତି, କ'ଣ କହିବେ ଏ ଭିଡ଼କୁ ଦେଖି?
କରୋନାରେ କେନ୍ଦୁଝର ଥରହର, ଫିର୍ ବି ଯଦି ସିଡ଼ିଏମ୍ ଆସି ମାନେ ଆମ ଜିଲ୍ଲାରେ ଏମିତି ସବୁ କରନ୍ତି, ତାହେଲେ ଆମ କରୋନାରେ କ'ଣ ସବୁ ଘଟଣା ହେବ, କାହା ଦେହରେ କ'ଣ ଅଛି, ଆମେ କେମିତି ଇଏ କରିବା?
ଯଦି ଗୋଟେ
ମୁଁ ଏଇ ଲୋକାଲ ଡିଡି କଲେଜ ରୋଡ଼ରୁ ଆସିଛି। ଆଉ ସମ୍ବିତା ରାଣୀ ସାହୁ। ଏଇ ଯେଉଁ ପୋଷ୍ଟ ବାହାରିଛି କୋଭିଡ଼ ପାଇଁ ଟେମ୍ପୋରାରୀ 3 ମନ୍ଥ ପାଇଁ, ତ ସେଥିପାଇଁ ଇଣ୍ଟରଭ୍ୟୁ ଯେଉଁ ୱାକିଂ ଇଣ୍ଟରଭ୍ୟୁ ଲାଗୁଛି, ସେଥିପାଇଁ ଆସିଛୁ ଆଉ।
ଏଠି ତ ଆମ ଘର ଏଇ ମେଡ଼ିକାଲ ପାଖରେ ହିଁ। ସେଥିପାଇଁ ସକାଳୁ ମୁଁ ଦେଖିଲି ଯେ ଏଠି ପ୍ରଚଣ୍ଡ ଭାବରେ ଭିଡ଼। କ'ଣ ହେଇଛି ବୁଝିବା ପାଇଁ ଆସିଲା ବେଳକୁ ନା ଆଜି ଇଣ୍ଟରଭ୍ୟୁ ଅଛି, ଆମର ହସ୍ପିଟାଲରେ ଇଣ୍ଟରଭ୍ୟୁ ଅଛି।
ମମତା ରାଣୀ ପୃଷ୍ଟି। କୋଭିଡ଼-19ର ଯେଉଁ ଏଏନ୍ଏମ୍ ପୋଷ୍ଟ ବାହାରିଛି, ତାକୁ ଆପ୍ଲାଏ କରିବା ପାଇଁ ଆସିଛୁ। ସେଥିପାଇଁ ତ କିଛି କହିନାହାନ୍ତି। ତ ଏତେ ଛୁଆ ତ ନିହାତି ଦୂରତା ରକ୍ଷା କରି ହେବନି, କାରଣ ଛୁଆ ହଜାରେ ଭଳିଆ ଅଛନ୍ତି। ତ ସେମିତି ଚାଲିଛି ଆଉ। ଆନନ୍ଦପୁର।
ହଁ, ତ ପ୍ରେମ ସାହୁପଡ଼ା ବ୍ଲକ ଆସିଥିଲୁ ଏଏନ୍ଏମ୍ ପୋଷ୍ଟ ଆପ୍ଲାଏ କୋଭିଡ଼-19 ପାଇଁ।
ନାଁଟା ଭାରତୀ ଭୋଇ।
କେଉଁଠୁ ଆସିଥିଲେ?
ଢେଙ୍କଟ ପଞ୍ଚାୟତରୁ ଆସିଛି। କୋଭିଡ଼-19ରେ ଯେଉଁ ଆମର ଏଏନ୍ଏମ୍ ଚାଲିଛି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛୁ। ଆଉ ପ୍ରାୟ ବହୁତ ପିଲା ଆସିଛୁ। ଆଉ ଆମେ ଚାହୁଁଛୁ ଏଇ ଯେଉଁ ମହାମାରୀରେ କିଛି।